ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି, ମୁଁ ଏଠି ସାରୁ ଗଛ ଆଣିଛି। ସାରୁ ଗଛର ପତ୍ର ଏବଂ ନାଡ଼ ସହିତ ଗୋଟେ ରେସିପି ବନାଇବି। ଏ ସାରୁଟା ହେଉଛି ଆମ ବାରରେ ଆମେ ଯେ ସାରୁ ତରକାରୀ କରି ଖାଉନି କି, ସେ ସାରୁର ମୁହଁ ପାଖରୁ ଟିକେ କାଟି କାଟିକି ଲଗାଇ ଦେଇଥିଲି, ତାହିଁରେ ଗଛ ହେଇଗଲା। ଏ ଗଛର ପତ୍ର ଏବଂ ନାଡ଼ ଖାଇବାକୁ ବହୁତ।
ତାକୁ ମୁଁ ଛୋଟ ଛୋଟ ପିସ୍ କରିକିନା କାଟିବି।
ଏବେ ମୁଁ ସାରୁ ଶାଗଟାକୁ କଡ଼ାଇରେ ବସାଇଦେଲି। ଖାଲି କଡ଼ାଇରେ କିଛି ତେଲ ବି ଦେଇନି, ଟିକେ ଲୁଣ ଦେଇକି ସିଝେଇ ଦେବି। ତାପରେ ସିଝିଲା ପରେ ତାକୁ ଆହୁରି ତେଲ ଯାହା ଦରକାର ଫୁଟଣ ସେ ସବୁ ଦେଇକି ମୁଁ ଫୁଟେଇବି। ଏଠି ଦେଖନ୍ତୁ ଆମର ମାଛ ଭଜା। ଏବେ ଦେଖନ୍ତୁ, ଆମର ନାଡ଼ ସିଝିଗଲା ଆଉ କେତେ କମିଗଲା। ଆହୁରି ସିଝିବ। ସିଝିଗଲେ ପୁରା ଆଉ ନାଡ଼ କିଛି ଦେଖାଯିବନି, ପୁରା ପେଷ୍ଟ ହେଇଯିବ ନାଡ଼ଟା। ଦେଖନ୍ତୁ, ଏଇଟା ବଢ଼ିଆ ପେଷ୍ଟ ହେଇଗଲା। ଆକୁ ଆମେ 10 ମିନିଟ୍ ସିଝେଇବି। 10 ମିନିଟ୍ରେ ପେଷ୍ଟ ହେଇଗଲା। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼ାଇରେ ତେଲ ପକାଉଛି। ମୁଁ ତେଜପତ୍ର, ଶୁଖିଲା ମରିଚ ଏବଂ ଜିରା ଟିକେ ଫୁଟେଇଲି। ରସୁଣ ବି ଦେଲି করে। ସାରୁ ଶାଗ ଟିକେ ଆମେ ରସୁଣ ପକାଉଛୁ, ଟିକେ ବାସ୍ନା ହେବା ପାଇଁ, ଜଷ୍ଟ ଟିକେ। ଏବେ ଆମର ଯେ ମାଛ ବନା ହେଇଥିଲା, ଜିଅନ୍ତ ମାଛଟା, ତାର ମୁଣ୍ଡଟା ଆମେ ପକାଇ ଦେଉଛୁ। ଆପଣ ଦେଖିଛନ୍ତି ନା, ମୁଣ୍ଡଟା ପକାଇଲି। ଏ ମୁଣ୍ଡଟା ଭଲରେ ରୋଷ୍ଟ ଭଜା ହେଇଯିବ। କିନ୍ତୁ 5 ମିନିଟ୍ ଲାଗିବ ଭଜା ହେବାକୁ। ମୁଁ ସାରୁ ଶାଗରେ ପ୍ରଥମେ ଲୁଣ ଟିକେ ପକାଇଥିଲି, ସେଥିପାଇଁ ମୁଁ ଏ ମାଛ ମୁଣ୍ଡ ପାଇଁ ଟିକେ ପକାଉଛି ଲୁଣ, କାହିଁକିନା ଲୁଣ ନ ପକାଇଲେ ସାରୁ ଶାଗଟା ଭଲରେ ସିଝିବନି। ମୁଁ ପ୍ରଥମେ ଲୁଣ ପକାଇ ଦେଇଛି, ହଳଦୀ ଗୁଣ୍ଡ ପକାଇବି। ଏ ରେସିପିଟା କଞ୍ଚାମରିଚ ଦେଲେ ବହୁତ ଟେଷ୍ଟି ହୁଏ, ସେଥିପାଇଁ ମୁଁ କଞ୍ଚାମରିଚଟା କାଟିକି ପକାଉଛି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼ାଇରେ ସିଝା ହେବା ସାରୁ ଶାଗ ପକାଇ ଦେଉଛି। ବେଶୀ ନାହିଁ, 5 ମିନିଟ୍ ଭାଜିଦେଲେ ଆମର ରେସିପିଟା ହେଇଯିବ। 5 ମିନିଟ୍। ଏଇଟା ପକାଇଲେ କ'ଣ ହୁଏ, ଏ ରାଗ ଲୁଣର ପରିମାଣକୁ ସମାନ ରଖିବ। ଯଦି ଅଧିକ ରାଗ ହେଇଯିବ, ସେଥିରେ ଚିନି ଟିକେ ତାକୁ ହେଲ୍ପ କରିବ ରାଗ କମାଇବା ପାଇଁ। ସେଥିପାଇଁ ମୁଁ ଚିନି ପକାଉଛି। ବି ନାତି ରାଗ ଖାଇପାରୁନି, ସେଥିପାଇଁ ଟିକେ ଆମକୁ ରାଗ ଦରକାର ଆଉ ନାତିକୁ ରାଗ କମ୍ ଦରକାର, ସେଥିପାଇଁ ଟିକେ ଚିନି ପକାଇଦେଲି ଜଷ୍ଟ। ଆପଣମାନେ ଚାହିଁଲେ ଚିନି ନ ପକାଇଲେ ବି ହେବ। ହେଇସାରିଲା ପରେ ଟିକେ ଭଜା ଜିରାର ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ଆମ ରେସିପି ହେଇଗଲା। ଏବେ ସାରୁ ଶାଗଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଲଞ୍ଚ ତିଆରି ହେଇଯାଇଛି। ଆମେ ସେ ସାରୁ ଶାଗ କରିଛି, ଆହୁରି ଏଇଟା ଆମର ମାଛ ଅଣ୍ଡା ଭଜା, ଏଟା ମାଛ ତରକାରୀ, ଏଟା ଡାଲି। ଆଉ ମୁଁ ଫାଷ୍ଟ ସାରୁ ଶାଗଟା ଆଗେ ଖାଉଛି। ଗରମ ଗରମ ଭାତରେ ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। First class. ପସନ୍ଦ ହେଉଛି ରେସିପିଟି, ତାହେଲେ ଆପଣମାନେ আমাকে ବହୁତ ପରିମାଣେ ଲାଇକ୍ କରିବେ, ସେୟାର କରିବେ। Thank you.